3 ମାସ ହେଲା ଦରମା ନ ପାଇ ଦୁଃଖ କଷ୍ଟରେ ଚଳୁଛୁ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ନର୍ସିଂ ଅଫିସର, ଲାବ୍ରୋଟାରୀ ଟେକ୍ନିସିଆନ ଓ ଫାର୍ମାସିଷ୍ଟ ମାନେ 3 ମାସ ଦରମା ନ ପାଇ ଦୁଃଖ କଷ୍ଟରେ ପରିବାର ଚଳାଉଥିବା ହସପିଟାଲ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଅଧିକ୍ଷକ ଓ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ ଦରମା ନ ମିଳିବାରୁ ପରିବାର ଚଳାଇବା ବହୁତ କଷ୍ଟ ହେଉଥିବା ନର୍ସିଂ ଅଫିସର କରୁଣାକର ମହନ୍ତ ସୂଚନା ଦେଇଛନ୍ତି। ଯଦି ଦରମା ନ ମିଳେ ତେବେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ବୋଲି ସେ ପ୍ରକାଶ କରିଛନ୍ତି। ତୁରନ୍ତ ଦରମା ପ୍ରଦାନ କରିବାକୁ ସେ ନିବେଦନ କରିଛନ୍ତି। ଟ୍ରେଜେରୀକୁ ବିଲ୍ ପଠାଯାଇଛି, ସରକାରଙ୍କଠାରୁ ଅର୍ଥ ଆସିଲା ପରେ ସେମାନେ ଦରମା ପାଇବେ ବୋଲି ହସପିଟାଲ ଅଧିକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ପ୍ରକାଶ କରିଛନ୍ତି।
ଆମର 3 ମାସ ହେଲା ସାଲେରୀ ହେଇନି। ଆମେ ସୁପରିଟେଣ୍ଡେଣ୍ଟକୁ ରିଟିନ୍ ଦେଲେ, ମାସେ ଆମେ ଜଗିଲୁ, ମାସେ ସାଲେରୀ ହେଲାନି। 2 ମାସ ଜଗିଲୁ, 2 ମାସ ପରେ ଆମେ ସୁପରିଟେଣ୍ଡେଣ୍ଟ ଏଓ ମ୍ୟାଡ଼ାମକୁ ଆମେ ରିଟିନ୍ ଦେଲୁ। ସୁପରିଟେଣ୍ଡେଣ୍ଟ ଆମକୁ ଡାକିକି, ଆମର ୟୁନିୟନ ମେମ୍ବରମାନଙ୍କୁ ଡାକିକି କହିଲେ ଯେ ଆପଣମାନଙ୍କର ମାନେ ଫଣ୍ଡରେ ପଇସା ନାହିଁ, ତେଣୁ ସାଲେରୀ ହେଇପାରିବନି, ଆଉ ମୋ ଦ୍ୱାରା କିଛି ନାହିଁ, ଆପଣମାନେ ବୋର୍ଡ଼ ସହିତ ବୋର୍ଡ଼କୁ କିଛି ଲେଟର୍ ଦିଅନ୍ତୁ। ତ ଆମେ କହିଲୁ ଆମେ କାହିଁ ଦେବୁ, ଆମେ ଷ୍ଟାଫ୍ ଏଜ୍ ଆମେ ଆମର ଦୁଃଖ କଥା ଆପଣଙ୍କୁ ଜଣେଇଲୁ। ତ ଆମର ସାଲେରୀ ଆସେନି, as a contractual staff salary ବି କମ୍ ଆସୁଛି। ଦୁଇ ହେଲା ଆମେ କୋରାପୁଟରେ ରହିବା ପାଇଁ ସୁବିଧା ଏତେ ନାହିଁ ଯେ କଟକ ଭୁବନେଶ୍ୱର ହେଇଛି ଯେ ଆମର ରହିବା ପାଇଁ ସୁବିଧା ଥିବ, କମ୍ ପଇସାରେ ରୁମ୍ ଭଡ଼ା ମିଳିବ, କିନ୍ତୁ 5000 ଟଙ୍କା ନହେଲେ ରୁମ୍ ଭଡ଼ା ମିଳୁନି। ଆମେ ସିନା ଚଳି ଯାଉଛେ, ଯେମିତି ହେଲେ ବାପା ମା ପାଖରୁ କି ସାଙ୍ଗସାଥି ପାଖରୁ ଧାର ଆଣିକି ଚଳି ଯାଉଛେ, କିନ୍ତୁ ଆମର ଫ୍ୟାମିଲି ଚଳିବା ବହୁତ କଷ୍ଟ ହେଇଯାଉଛି। ରୁମ୍ ଭଡ଼ା ଘର ମାଲିକ ମାନୁନି, ରହିବା ପାଇଁ ଆମର କ୍ୱାର୍ଟର ସୁବିଧା ବି ନାହିଁ। ଆଗକୁ ଆମେ ଷ୍ଟ୍ରାଇକ୍ରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ।
ସେଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟର ପ୍ରୋସେସରେ ଅଛି। ଗ୍ଲୋବାଲ ଆଲଟମେଣ୍ଟ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ କରିକି ଦଉ ଦଉ ତାଙ୍କର ଇମିଡ଼ିଏଟ୍ ବିଲ୍ସ ବି ଚାଲିଯାଇଛି ଟ୍ରେଜେରୀକୁ, ସେମାନେ ଇମିଡ଼ିଏଟଲି ପାଇଯିବେ। ଯଥାଶୀଘ୍ର ଆଲଟମେଣ୍ଟ ଆସୁ ଆସୁ ସେମାନେ ପାଇଯିବେ। ବିଲ୍ସ ତାଙ୍କର ଅଲରେଡ଼ି ଟ୍ରେଜେରୀରେ ଅଛି।